ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ ରନିତା ଲାଇଫଷ୍ଟାଇଲର ଆଉ ଗୋଟେ ନ୍ୟୁ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଗବାନଙ୍କର ଆଶୀର୍ବାଦରୁ ବହୁତ ଭଲରେ ଥିବେ, ସ୍ୱସ୍ଥରେ ଥିବେ, ମସ୍ତରେ ଥିବେ। ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆଜିକା ହେଇଗଲାନ ଶନିବାର, ଆଉ ମୁଇଁ ଗଧାବୁଡ଼ା ବି ସବୁ ସରିଗଲାନ, ଆଉ ମୁଇଁ ଚାହା ନାସ୍ତାଟି ବି ସବୁ ସରିଗଲାନ, ଆଉ ମୁଇଁ ଇହାଦେ ରାନ୍ଧବାର୍ ଲାଗି କିଚେନ୍କେ ପଲେଇ ଆସିଛେ। ଆଉ ମୋର୍ ଭାତଟା ବି ହେଇଗଲାନ, ଆଉ ବାକି ଜାଣା ରାନ୍ଧମି ଆପଣମାନଙ୍କନୁ ଟିକେ ସେୟାର କରମି। ତ ଭାବିଲି ବ୍ଲଗ୍ଟାକେ ଷ୍ଟାର୍ଟ କରିଦେସି ବୋଲିକରି, ଆଉ ଇହାଦେନୁ ମୋର୍ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆପଣମାନଙ୍କର ସାଙ୍ଗେ ବି ଟିକେ କଥା ହେବା ଲାଗି ଇଚ୍ଛା ହେଲା, ତ ଭାବିଲି କଥା ବି ହେଇଦେସି ଟିକେ ବୋଲିକରି। ତ ଇହାଦେ ନିକେ ମୁଇଁ କାଣା କାଣା ରାନ୍ଧମି ସେଟା ଆପଣମାନଙ୍କନୁ ଟିକେ ସେୟାର କରମି। ଆଉ ଯାହା ବି ଅଛେ, ଘରେ ଅଛେ ଯେହେତୁ, ତ ମୋର୍ ଘର ଡେଲି ରୁଟିନଟା କାଣା ଏ ସେଟା ସବୁ ଆପଣମାନଙ୍କନୁ ସେୟାର କରମି। ଆଉ ଯାହା ବି କରମି ସବୁ ଟିକେ ଦେଖାମି। ତ ମୁଇଁ ଆଜିର ବ୍ଲଗ୍ରେ କାଣା ରାନ୍ଧମି, ତ ରେସିପି ତ କିଛି ନାଇଁ ଦେଖେ, ଖାଲି ଦେଖେଇଦେମି ଯାହା କିଛି ବି ହେବା। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍, ଆଉ ମୁଇଁ ଯାହା କିଛି କରିବି ବି ଆପଣମାନଙ୍କୁ ଦେଖାମି। ତ ଆପଣମାନେ ଆଗେ ଆଗେ ବି ଦେଖୁନ୍। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ, ଆଉ ଚ୍ୟାନେଲରେ ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିନେବେ। ଆଉ ସବୁବେଲେ ତ ଏଇଟା ହିଁ କହୁଛେ, ଆଉ ପ୍ଲିଜ୍ ସପୋର୍ଟ ଟିକେ କରିବେ। ତ ଚାଲୁନ୍ ଫିର୍ ରାନ୍ଧବା ଷ୍ଟାର୍ଟ କରିଦେମା। ଆଉ ଏଇଟା ଦେଖୁନ୍, ଫୁଲକୋବି ମୁଇଁ କାଟି ଦେଇଛେ ବଡ଼ ବଡ଼ ପିସ୍ କରି, ଯେନ୍ଟା କି ମୁଇଁ ମସଲାରେ ଭାଜମି। ଆଉ ଏଇଟା ବାଇଗଣ କାଟି ଦେଇଛେ, ଆଉ ଏଇଟା ପାତଲଘଣ୍ଟା କାଟବା ଲାଗି ବି ପାନି ପକେଇ ଦେଇଛେ। ଆଉ ଏଇଟା ଚାଣ୍ଟି ଶାଗକେ ମୁଇଁ ବାଛି ବୁଛା କରି ବି ପାନି ପକେଇ ଦେଇଛେ। ଆଉ ଚାଣ୍ଟି ଶାଗଟା ନେଇକେ ସିଜନ ସିଜନରେ ହିଁ ମିଲସି, ସବୁବେଲେ ନାଇଁ ମିଲେ। ତ ମିଲିଥିଲେ ରାନ୍ଧିଥିବାର କଥା। ଆଉ ଚାଣ୍ଟି ଶାଗଟା ଖାଇଲେ କିନି ଭଲ୍ ଏ ଦେହର୍ ଲାଗି। ତ ଏଇଟା ଦେଖୁନ୍, ଆଜ୍ଞା ଆଣିଥିଲେ ବେଲେ ଏଇଟା ବାଛି ବୁଛା କରି ମୁଇଁ ଧୋଇ ଦେଇଛେ। ଆଉ ଏଇଟା ଲେସୁନ୍କେ ବି ଛେଚି ଛୁଚା କରି ରଖିଦେଇଛେ। ତ ଚାଲୁନ୍ ଫିର୍ ରନ୍ଧା ବଢ଼ାଟା କର୍ମା। ଦେଖୁନ୍, ମୁଇଁ କଢ଼େଇ ବସେଇଦେଲି ନ, କଢ଼େଇ ଗରମ ହେଲା କି ତେଲ ଦେଇଦେଲି, ଆଉ ଏଇଟା ମୁଇଁ ସୋରଷ ଦେଇଦେଲି। ଆଉ ଏଇଟା ଦେଖୁନ୍, ମସଲା ଭାଜିଦେଲି ନ ମୁଇଁ, ଆଉ ଏଇଟା କୋବିକେ ମୁଇଁ ଧୁଇ ଧୁଆ କରି ରଖିଛେ। ତ ଏଟାକେ ସବୁ ମୁଇଁ ଲଗେଇଦେମି, ଆଉ ଏନ୍ତା ଗୋଟା ଗୋଟା କରିକି ଭାଜିମି ଏଟା ଶୁଖା କରି। ଆଉ ଏଥିରେ ନୁନ୍ ବି ଦେଇଦେମି, ହେଲେ ଇହାଦେ ଦେଇଦେମି ଠିକ୍ ସିଝିଲା ବେଲକେ ଭେଦିଯିବା ସେଟା ସବୁ ନୁନ୍ଟା। ଆଉ ଇଆଡ଼େ ଦେଖୁନ୍, ବାଇଗଣ ପାତଲଘଣ୍ଟା ପୁରା ଭାଜି ସିଝିଗଲା ବେଲକେ ଏଇଟା ମୁଇଁ ଥିର୍ ଦେଇ ଦେଇଛେଁ। ଆଉ ଚାଟି ଶାଗ ରାନ୍ଧିଲେ ନେଇକେ ଥିର୍ ଦେଲେ ଟିକେ ଭଲ୍ ଲାଗ୍ସି ଗରମ ଥିର୍ଟା। ଏଇଟା କାଟି କୁଟା ରଖିଛେ, ଏଇଟା ଫୁଟଲା ପରେ କି ଦେମି ମୁଇଁ। ଆଉ ଆଗରୁ ଯଦି ଦେଇଦେମି ବେଲେ କିନ୍ତୁ ପିତା ଲାଗ୍ସି ବେଶୀ ଟିକେ ସିଝିଗଲେ। ଇଆଡ଼େ ଭଜା ବିଲ ହେଇଯିବା ଜଲ୍ଦି। ଆଉ ନୁନ୍ ଟିକେ ବି ଲଗେଇଦେମା। ଢାପି ଢାପି କରି କରିଦେମି, ଜଲ୍ଦି ସିଝିଯିବା, ବଡ଼ ବଡ଼ ପିସ୍ କରିଛେ। ଆଉ ମୁଇଁ ଆଗେ କାଣା କରମି କି ଆପଣମାନଙ୍କୁ ଦେଖାମି। ତ ଏଇଟା ଫୁଟବାର ନୁହେଁ, ତାଲି ଫୁଟିଗଲେ ଶାଗଟା ଲଗାମି। ତ ଦେଖୁନ୍, ଏଇଟା ପାଏନ୍ ଫୁଟିଗଲାନ, ମୁଇଁ ଏଟା ଚାଣ୍ଟି ଶାଗକେ ଲଗେଇ ଦଉଛେ ଇନ। ଆଉ ଏଇଟା ଟିକେ ଫୁଟିଗଲେ କି ତାପରେ ଓହ୍ଲେଇଦେମି। ଏଟା ଭଜା ବି ଦେଖୁନ୍ ହେଇଗଲାନ, ଆଉ ଟିକେ ହେବା ନୁହେଁ ସିଝେ ତାଲି।
ଟାଇମ୍ ଲାଗ୍ସି। ବରିଟା ଭାଜିକି ରଖିଥିଲି, ଦେଇଦେଲି। ଆଉ ଏଇଟା ହେଇଗଲା ଆମର ଚାଣ୍ଟି ଶାଗ ରେଡ଼ି। ତ ଆପଣମାନଙ୍କୁ କାହା କାହାକେ ଚାଣ୍ଟି ଶାଗଟା ପସନ୍ଦ, କିଏ କିଏ ଖାଇସନ୍ ଯେ ପ୍ଲିଜ୍ କମେଣ୍ଟ କରିବେ। ଆଉ ଚାଣ୍ଟି ଶାଗଟା ନେଇ ଯୁଡ଼େ ହେଲେ ବି ହେଇଯାଏସି, ଏଇଟା ଖଟା କରସନ୍ ଯେହେତୁ ବାଇଗଣ ପାତଲଘଣ୍ଟା ଦେଇକରି। ଆଉ ଏଇଟା ଦେଖୁନ୍, ଏଟା ନିକେ ପୁଡ଼ାଲା ଚିଙ୍ଗରି ଆଉ ପାତଲଘଣ୍ଟା ପୁଡ଼ାଲାଟାକେ ଏଟା ମୁଇଁ ଚିଟକି ଦଉଛେଁ ବାସି ପଖାଲନୁ ଖାଇବାର୍ ଲାଗି। ତ ଏଇଟା ଛୁଆମାନେ ଖାଇବେ। ଦେଖୁନ୍, ଏଟା ଚିଙ୍ଗରି ପୁଡ଼ା ହେଇଛେ ଆଉ ପାତଲଘଣ୍ଟା ପୁଡ଼ା ହେଇଛେ। ତ ଦେଖୁନ୍, ଏଟା କୋବି ଭଜାଟା ବି ରେଡ଼ି ହେଇଗଲାନ ଆଉ ଶାଗଟା ବିଲ ହେଇଗଲାନ। ଏଇଟା ମୁଇଁ ବାଢ଼ିଛେ ବିଲ ଛୁଆମାନଙ୍କୁ ଦେବାର୍ ଲାଗି। ଆଉ ଫେର୍ ଆଜ୍ଞା ଆସିଲେ ଫେର୍ କାଣା କରମି ଯେ ଆପଣମାନଙ୍କୁ ବି ଦେଖାମି। ସେମାନେ ଆସିଲେ ଫେର୍ ଅଲଗା କାଣା ବି କହେସନ୍ ବନାବାର୍ ଲାଗି। ଏଇଟା ଆମର ବାଉରି ଜଖେ ଭାତ ଖାଉଛେ। ଏଇଟା ଜୋରକେ ଗାଧି ହେଇଥିଲା, ମୁଡ ବାଲ ଧୋଇଛେ। ଆଉ ଇଏ ଖାଉଛେ ଶୁଖା ଭାତ ଆଉ ଚିଙ୍ଗରି ପାତଲଘଣ୍ଟା ଚିଟକା, କୋବି ଭଜା, ଚାଣ୍ଟି ଶାଗ, ଆଉ ଫେର୍ ଏଇଟା ବି ଲୋକ ଚିଙ୍ଗରି ପାତଲଘଣ୍ଟା ଚିଟକା ଆଉ ଇଏ ବାସି ଭାତ। ବାହାରେ ଖାଇବେ ଶାଶୁ ମା, ତ ଆପଣଙ୍କୁ ଦେଖାଉଛେ ମୁଇଁ। ଖାଇସାରିଲେନ ଅଧା ଭାତ। ଚିଙ୍ଗରି ପାତଲଘଣ୍ଟା ଚିଟକା ଆଉ ଚାଟି ଶାଗ ଆଉ କୋବି ଭଜା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞାଙ୍କର ମନକେ ନେଇ ଆସିଲା ତୁନ୍। ତ ଆଜ୍ ଦାଲ ରନ୍ଧା ନାଇଁ, ଚାଟି ଶାଗ ଆରୁ କୋବି ଭଜା କରାହେଇଥିଲା ଆଉ ଚିଙ୍ଗରି ପାତଲଘଣ୍ଟା ପୋଡ଼ା ହେଇଥିଲା। ତ ଏଇଟା ଆଜ୍ଞାଙ୍କର ଲାଗି ଅଣ୍ଡା ଫେର୍ ଭଜା ହଉଛେ। ତ ଏଇଟା ବିନା ପିଆଜ ମିର୍ଚାର, ଖାଲି ପାଉଡର ଦିଆହେଇଛେ ଏଥିରେ। ମିର୍ଚା ପାଉଡର, ନୁନ୍, ହଳଦୀ ବି ନାଇଁ ଦିଆ ହେ। ଆଜିର ଭାତଟା ଖାଇବାର ଜମିଗଲା। ଅଣ୍ଡା ଭଜା ଆରୁ ଚିଙ୍ଗରି ପାତଲଘଣ୍ଟା ଧନିଆ ପତ୍ର ଚୁଟକୁ ଚୁଟା। ଧନିଆ ପତ୍ର ଚିଙ୍ଗରି ପାତଲଘଣ୍ଟା ଚିଟକାର କହନ ନୁହେଁ, ଭାତ ଦୁଇ ବର୍ଷା ଅଟକା ଯିବା। ସତେ। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜ୍ଞାଙ୍କର ଖାଇବାର ଆଜିକା ଜମିଗଲା। ଆଲୁ କୋବି ମସଲା ଭଜା, ଅଣ୍ଡା ଭଜିଆ ଆଉ ଚିଙ୍ଗରି ପାତଲଘଣ୍ଟା ଧନିଆ ପତର ଲାଲ ମିର୍ଚା ଚିଟକା। ପୁରା କହରନୁ ଆଜ୍ଞାଙ୍କର ଭାତ ଦୁଇ ଚାରି ବର୍ଷ ଅଧିକା ଯିବା। ଆଉ ଏଇଟା ଅଣ୍ଡା ଅମଲେଟଟା ମୋର୍ ଲାଗି। ତ ମତେ ଅଣ୍ଡା ଅମଲେଟ ହିଁ ଭଲ ଲାଗ୍ସି। ଆଉ ଏଥିରେ ପିଆଜ, ଧନିଆ ପତର, କଞ୍ଚା ମିର୍ଚା, ଟମାଟର ସବୁ କଟା ହେଇଛେ। ଆଉ ପୁରା ୟମ୍ମି ୟମ୍ମି ମେତଲ ପୁରା ଅଣ୍ଡା ଅମଲେଟଟା ତିଆରି ହଉଛେ। ଆଉ ଏଇଟା ଦେଖୁନ୍, ଆମେ ତିନି ଜଣ ବିଲ ଖାଇ ବସିଛୁ। ଆଉ ଏଇଟା ଆମେ ନେଇଛୁ ଅଣ୍ଡା ଭୁଜିଆ ଆଉ ଅଣ୍ଡା ଅମଲେଟ ବିଲ। ଅଣ୍ଡା ଅମଲେଟଟା ମୋର ପ୍ରିୟ। ତ ଫ୍ରେଣ୍ଡସ୍, ଆମେ ଖାଇନେସୁଁ ଭାଇ ସବୁ। ଆଉ ଏ ଭିଡ଼ିଓଟାକେ ଇନୁ ଏଣ୍ଡ କର୍ମା। ଦେଖା ଫେର୍ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗଲା ତ ପ୍ଲିଜ ପ୍ଲିଜ ଲାଇକ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ କରିନେବେ ଆଉ ବେଲ୍ ଆଇକନ୍କେ ଯାଇକରି ଅଲ୍କେ ସିଲେକ୍ଟ କରିନେବେ। ତ ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ମାନେ ଅପଲୋଡ କରମି, ସବୁଥିରୁ ଫାଷ୍ଟ ଆପଣଙ୍କ ନିକେ ମୋର ନୋଟିଫିକେସନଟା ପହଞ୍ଚିଯିବା ଆଉ ଆପଣମାନେ ମୋର ଭିଡ଼ିଓଟା ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖା ଫେର୍ ଆଉ ଗୋଟେ ଏନ୍ତା ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାକ ରହିଲି, ବାଏ ବାଏ।